ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଅପରଚ୍ୟୁନିଟିରେ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଭିଡ଼ିଓ କରୁଛି। କାହା ଉପରେ ନା ନୂଆ ପ୍ରାଇଭେଟ୍ ସେକ୍ଟରରେ ଗୋଟେ ଜବ୍ ଆସିଛି। କ'ଣ ନା K1 security ଉପରେ, ସିକ୍ୟୁରିଟି ଜବ୍ ଏଇଟା। ଆଉ ଏଇଠି ଦେଖିପାରୁଥିବେ, ମୋ ସ୍କ୍ରିନ୍ ରେକର୍ଡ଼ ଅନ୍ ଅଛି। ଏଇଠି ଲେଖୁଛି K1 security ନିଯୁକ୍ତି ସୂଚନା। ଏଇଠି ମୁଁ ଜୁମ୍ କରିଦେଉଛି, ଆପଣଙ୍କୁ ଦେଖେଇଦେବି କେଉଁ କେଉଁ ପଦବୀ ଆପଣ ଆଭେଲେବଲ୍ ଅଛି। ଏଇଠି ଅଛି HR manager, operation head, field officer, security supervisor, security guard ଆଉ ଡ୍ରାଇଭର। ଆଉ ଡିଟେଲ୍ସରେ ମୁଁ ଆପଣଙ୍କୁ କହିଦେବି କ'ଣ କ'ଣ ପୋଷ୍ଟ, ଯେଉଁ କେତେ ବର୍ଷ ଏକ୍ସପିରିଏନ୍ସ ମାଗୁଛି ଆଉ କ'ଣ କ୍ୱାଲିଫିକେସନ୍ ମାଗୁଛି ଆଉ କେଉଁଠି ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ ଆଉ ଶେଷ ତାରିଖ କେବେ, ସବୁ ଡିଟେଲ୍ସ କହିବି। ଆପଣ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓକୁ। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣ ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ, ଯେମିତିକି ଆପଣ ମୋର ନେକ୍ସଟ ଭିଡ଼ିଓ ବେଳକୁ ଆପଣ ସାଙ୍ଗେ ସାଙ୍ଗେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓରେ ଦେଖିବା। ଏଠି ଦେଖିପାରୁଥିବେ HR manager ପଦବୀ, ଗୋଟେ ପଦବୀ ଅଛି। 5 ବର୍ଷରୁ ଉର୍ଦ୍ଧ୍ୱ ଅଭିଜ୍ଞତା ଥିବା HR manager, ମାନେ ସେ କହୁଛି 5 ଇୟର୍ସ ଏକ୍ସପିରିଏନ୍ସ ଥିବା ଦରକାର। ଆଉ ୟାର ଏଇ ପଦବୀ ପାଇଁ ଆପଣ କ୍ୱାଲିଫିକେସନ୍ ମାଗୁଛି MBA। ତାପରେ ଯିବା ଅପରେସନ୍ ହେଡ଼୍। ଅପରେସନ୍ ହେଡ଼୍ରେ ମଧ୍ୟ 5 ଇୟର୍ସର ଏକ୍ସପିରିଏନ୍ସ ମାଗୁଛି। ତା ସହିତ କମ୍ପ୍ୟୁଟର ଦକ୍ଷତା ଥିବା ଦରକାର, ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଆଉ କହୁଛି 1500 ଲୋକଙ୍କୁ ଆପଣ ପରିଚାଳିତ କରିପାରୁଥିବେ, ମାନେ ଆପଣଙ୍କୁ 1500 ଲୋକଙ୍କୁ ମ୍ୟାନେଜମେଣ୍ଟ କରିପାରୁଥିବେ। ଆଉ ଇଏ ଯେଉଁ ଅପରେସନ୍ ହେଡ଼୍ର ଯେଉଁ ପୋଷ୍ଟ ରହିଲା, ସେ ପୋଷ୍ଟର କ୍ୱାଲିଫିକେସନ୍ ମାଗୁଛି ଗ୍ରାଜୁଏସନ୍। ତାପରେ ରହିଲା ଫିଲ୍ଡ ଅଫିସର। ଫିଲ୍ଡ ଅଫିସର ହେଉଛି କ'ଣ? ଶିକ୍ଷାଗତ ଯୋଗ୍ୟତା ମାଗୁଛି। ଦେଖନ୍ତୁ, ପଦବୀ ସାତଟା ଅଛି। ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି ନା +3 ପାସ୍, ଆପଣ ଗ୍ରାଜୁଏସନ୍ କରିଥିବେ। ତା ସହିତ 3 ବର୍ଷର ଏକ୍ସପିରିଏନ୍ସ ଥିବ, 3 ବର୍ଷର ଏକ୍ସପିରିଏନ୍ସ ଥିବ ସିକ୍ୟୁରିଟି ଏରିଆରେ। ସେକେଣ୍ଡ ଆଉ କ'ଣ ରହିଲା ଫୋର୍ଥରେ? Security supervisor. Security supervisor ପାଇଁ +2 ମାଗୁଛି। ତା ସହିତ ଉଚ୍ଚତା ମାଗୁଛି 5.7 ଇଞ୍ଚ ଆଉ 2 ବର୍ଷର ଏକ୍ସପିରିଏନ୍ସ ମାଗୁଛି। 2 ବର୍ଷର ଏକ୍ସପିରିଏନ୍ସ ମାଗୁଛି। 5 ଫୁଟ 7 ଇଞ୍ଚ ମାଗୁଛି ଉଚ୍ଚତା ଆଉ ଶିକ୍ଷାଗତ +2। ଆଉ ପଦବୀ ଅଛି 19ଟା, ଆପଣ ପୋଷ୍ଟ ଅଛି 19ଟା। ତାପରେ ରହିଲା ସିକ୍ୟୁରିଟି ଗାର୍ଡ଼। ଏଇଟା ପ୍ରାୟ ଲୋକ ପକାଇ ପାରିବେ ଯେଉଁମାନେ ମେଟ୍ରିକ୍ କରିଥିବେ। ସିକ୍ୟୁରିଟି ଗାର୍ଡ଼ ପଦବୀ ଟୋଟାଲ୍ ରହିଲା 300 ପଦବୀ, ବହୁତ ପଦବୀ ଅଛି। ଆଉ 18ରୁ 45 ବର୍ଷ ମାଗୁଛି। ଆଉ ୟାର ହାଇଟ୍ ମାଗୁଛି, ଉଚ୍ଚତା ମାଗୁଛି 5 ଫୁଟ 6 ଇଞ୍ଚ। ଦେଖିପାରୁଥିବେ, ମୁଁ ଏଠି ଜୁମ୍ କରି ଦେଖେଇଛି। ତାପରେ ରହିଲା ଡ୍ରାଇଭର। ଡ୍ରାଇଭର ଦୁଇଟା ପଦବୀ ମାଗୁଛି। ଡ୍ରାଇଭର ପଦବୀ ରହୁଛି, ଅଭିଜ୍ଞତା ଡ୍ରାଇଭର କରିଥିବେ କେଉଁଠି ଅଫିସ୍ କାର୍ଯ୍ୟରେ କି ଆପଣ କେଉଁଠି ଆପଣ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ଥିବ, ଟୁ ହ୍ୱିଲର, ଫୋର୍ ହ୍ୱିଲର ସବୁ ଲାଇସେନ୍ସ ଥିବ। ଆଉ ବୟସ ସୀମା ଅଛି 21ରୁ 45 ବର୍ଷ। ଆଉ ୟାର ଆପଣ କ୍ୱାଲିଫିକେସନ୍ ମାଗୁଛି ମିନିମମ୍ 8 ପାସ୍। ମିନିମମ୍ 8 ପାସ୍ ଥିଲେ ଆପଣ ଏଇ ଆପ୍ଲାଏ କରିପାରିବେ। ତାପରେ ଜାଣିବା ୟାର ନିଯୁକ୍ତି ସ୍ଥାନ କେଉଁଠି ନା ଏଇଠି ନିଯୁକ୍ତି ସ୍ଥାନ ଅଛି ଭୁବନେଶ୍ୱର। ଭୁବନେଶ୍ୱର ଟୋଟାଲ୍ ଏରିଆରେ ତାଙ୍କର ନିଯୁକ୍ତି ସ୍ଥାନ ରହିବ। ଆଉ ପୋଷ୍ଟ ଦେଖନ୍ତୁ, ବହୁତ ପୋଷ୍ଟ ଅଛି, 350 ପୋଷ୍ଟ, 350 ପୋଷ୍ଟ ଉର୍ଦ୍ଧ୍ୱ ଅଛି। ଆପଣ ଟ୍ରାଏ କରନ୍ତୁ, ନିହାତି ହେବ। ଆଉ ଆପଣଙ୍କୁ ଗୋଟେ କଥା କହିଦେଉଛି ଯେ ଏଇ ଯେଉଁ ପୋଷ୍ଟ ରହିଲା, ଏଇ ପୋଷ୍ଟର ସ୍ୟାଲେରୀ କେତେ କେତେ ରହିବ। ଫାର୍ଷ୍ଟ ରହିଲା HR manager. HR manager minimum 50,000 ଉପରେ ରହିବ। ଅପରେସନ୍ ହେଡ଼୍ ରହିବ 30 ଟୁ 40 thousand। ତାପରେ ଫିଲ୍ଡ ଅଫିସର ରହିବ 25 to 35 thousand। ଆଉ ସିକ୍ୟୁରିଟି ସୁପରଭାଇଜର ରହିବ 20 to 30 thousand। ଆଉ ସିକ୍ୟୁରିଟି ଗାର୍ଡ଼ ରହିବ ମିନିମମ୍ 12,000ରୁ 18,000। ଆଉ ଡ୍ରାଇଭର ବି ସେଇଭଳିଆ ସାଲେରୀ ରହିବ 12,000ରୁ 18,000। ଏଇଟା ସାଲେରୀ ସ୍ଲିପ୍ ପୁରା ରହିବ ପ୍ରାୟ। ତାପରେ ତଳକୁ ଯିବା। ଦେଖନ୍ତୁ, ୟାର ଲାଷ୍ଟ ଡେଟ୍ କେବେ? ଲାଷ୍ଟ ଡେଟ୍ ନୁହଁ, କେଉଁଦିନ ଆପଣ ଏଇଟା ଏଇ ଯେଉଁ ଅଛି ୱାକିଂ ଇଣ୍ଟରଭ୍ୟୁଟା ହେବ। ଇଣ୍ଟରଭ୍ୟୁଟା ହେବ 30/8/2021, ଏଇ ଅଗଷ୍ଟ ମାସ 30 ତାରିଖ ଆଉ 31 ତାରିଖ। ଅଗଷ୍ଟ 30 ଆଉ 31 ତାରିଖ ଦିନ ହେବ। ଆଉ ଦିନ ଟାଇମ୍ ଦେଇଦେଇଛି ସିଏ 10ଟାରୁ 2ଟା ଭିତରେ, ଦିନ 10ଟାରୁ 2 ଘଣ୍ଟା ଭିତରେ। ତାପରେ ଆପଣଙ୍କର ଏଇଟା ପ୍ଲଟ୍ ନମ୍ବର ବି କହିଦେଉଛି। K1 Security Service Private Limited, ତାର ଯେଉଁ ପ୍ଲଟ୍ ନମ୍ବର ଯେଉଁ ଜାଗାରେ ହେବ, ଶାରଳା ନଗର, ଶାଳିଆ ନିବାସ, ନିୟର ଯାତ୍ରୀ ନିବାସ। ଏଇ ଜାଗା ଆପଣ ଯାଇକି ଆପଣଙ୍କ ଡକୁମେଣ୍ଟ ସବୁ ଦେବେ, ଇଣ୍ଟରଭ୍ୟୁଟା ଦେବେ। ଆଉ ବେଶୀ ଇଣ୍ଟରଭ୍ୟୁ କିଛି ପଚାରିବେନି, ଆପଣ ଏଇଟା ଚିନ୍ତା କରନ୍ତୁ। ବେଶୀ ବହୁତ କିଛି ପଚାରିବେ, ହଁ, ଏଇଟା HR manager, operation head ଟିକେ ପଚାରି ପାରନ୍ତି, ଆପଣ କେଉଁଠି କାମ କରୁଥିଲେ, କ'ଣ କରୁଥିଲେ, ଏଇସବୁ ଜିନିଷ ପଚାରିବେ। ଆଉ ବେଶୀ କିଛି ପଚାରିବେ ନାହିଁ। ତାପରେ ରହିଲା ଇମେଲ୍ ID। ଆପଣ ଦେଖନ୍ତୁ, ଏଇଠି ଇମେଲ୍ IDଟା ଦେଇଛି। ତାପରେ ଫୋନ୍ ନମ୍ବର, ମେନ୍ ଫୋନ୍ ନମ୍ବରଟା ଦେଖିଦିଅନ୍ତୁ। ମୁଁ ଜୁମ୍ କରିଦେଉଛି ଆଉ ଥରେ। ଫୋନ୍ ନମ୍ବରଟା ଦେଖନ୍ତୁ। ଏଇ ଫୋନ୍ ନମ୍ବରରେ ଆପଣ କିଛି ବି ପ୍ରୋବ୍ଲେମ୍ ହେଲା ମୋତେ ଜଣାନ୍ତୁ, ମୁଁ ତାଙ୍କୁ ଫୋନ୍ କରି ପଚାରିକି ଆପଣଙ୍କୁ କହିବି, ନହେଲେ ଆପଣ ଡାଇରେକ୍ଟ ଫୋନ୍ ବି କରିପାରିବେ। ଏଇ ଫୋନ୍ ନମ୍ବରଟା ରହିଲା। ଫୋନ୍ ନମ୍ବର ଆପଣ ପଚାରିକି ଆପଣଙ୍କୁ ଅଲ୍ ଡିଟେଲ୍ସ ଜାଣିପାରିବେ। ଆଉ ଏଇଟା ଗୋଟେ ସର୍ଟ ନୋଟିଫିକେସନ୍ଟା ରହିଲା। ଆଉ ମୁଁ ଏ ଚ୍ୟାନେଲରେ ସବୁବେଳେ କୁହେ, ଏଇଭଳିଆ ଜବ୍ ନୋଟିଫିକେସନ୍ଟା ମୁଁ ଆଣିବି। ଆଉ ଆପଣ ଏଇ ଜବ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ କରନ୍ତୁ ଭଲ ଲାଗିଲେ, ଆଉ ସେୟାର କରନ୍ତୁ। ତାହେଲେ ସମସ୍ତେ ଜାଣିପାରିବେ ଆଉ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ ଆଉ ଚାକିରି ଖଣ୍ଡେ କରିପାରିବେ। ଏତିକି କହୁଛି, ଧନ୍ୟବାଦ, thank you.